ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମୌନତା ବିଷୟରେ। କେଉଁ କାର୍ଯ୍ୟ କଲାବେଳେ ଆପଣମାନେ ମୌନ ହୋଇ ରହିବା ଆବଶ୍ୟକତା ଅଛି, ଚାଲନ୍ତୁ ଜାଣିବା ସେହି ବିଷୟ ଗୁଡ଼ିକ। ଶାସ୍ତ୍ରରେ ଉଲ୍ଲେଖ ଅଛି, ମଳତ୍ୟାଗ ସମୟରେ ସର୍ବଦା ମୌନତା ରହିବେ ଏବଂ ମୈଥୁନ ସମୟରେ ମଧ୍ୟ ମୌନତା ରହିବା ଆବଶ୍ୟକ। ଯେତେବେଳେ ଆପଣମାନେ ପରିସ୍ରା କରିବା ସମୟରେ ମଧ୍ୟ ମୌନତା ରହିବେ। ଦନ୍ତ ଧାବନ, ଦାନ୍ତ ଘଷିବା ସମୟରେ ସର୍ବଦା ମୌନତା ରହିବା ଆବଶ୍ୟକ ଏବଂ ସ୍ନାନ ସମୟରେ ମୌନତା ରହିବେ। ଭୋଜନ ସମୟରେ ମଧ୍ୟ ମୌନତା ରହିବେ। ଏହା ମାନିଲେ ଆପଣମାନଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଆପଣମାନେ ମାନି ଚଲନ୍ତୁ। ଏହା ମାନିଲେ ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।